ସର୍ଭେ କରିଥିଲେ ଯିଏକି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଜିତି ପାରିବାର ଅଛି, ସେଭଳିଆକୁ ଆମେ ଦେବୁ ବୋଲି ନିଷ୍ପତ୍ତି ନେଇକରି ସର୍ଭେ କରାଯାଇଥିଲା। ସେଇ ସର୍ଭେରେ ଆମେ ଏକ ନମ୍ବର ଆସିଛୁ, ଆସିଲା ଆମକୁ ଟିକେଟ୍ ଦିଆଯାଇଛି। ଲୋକମତକୁ ନେଇକି ଆମକୁ ବର୍ତ୍ତମାନ ଟିକେଟ୍ ମିଳିଛି, ସେଥିପାଇଁ ଆଶା ରଖୁଛୁ ଆମେ ଜିତିବୁ ବୋଲିକି। କାରଣ ଜନତାର ମତ ହେଉଛି ଆମର ଭଗବାନଙ୍କର ମତ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ମୁଦ୍ଦା ନେଇକିନା ଆପଣ ଜନସାଧାରଣ ପାଖକୁ?
ଆପଣ ଜାଣିଥିବେ, ଆମେ ଜନତା ପାଖକୁ ଯିବା ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଗୋଟେ ସରକାର ସବୁବେଳେ ଗରିବର କାମ କରି ଆସିଛି, ସମସ୍ତ କାମ କରି ଆସିଛି। ଏବେ ମଧ୍ୟ ଆମର ଇସ୍ତାହାର ଘୋଷଣା କରିଛୁ ଯେ ଚାଷୀଠୁ ଆରମ୍ଭ କରି ବେକାରୀ ପର୍ଯ୍ୟନ୍ତ, ଗରିବଠୁ ଆରମ୍ଭ କରି ସାହୁକାର ପର୍ଯ୍ୟନ୍ତ ସମସ୍ତ ସୁବିଧା କରିବା ପାଇଁ ଇସ୍ତାହାର ଘୋଷଣା କରୁଛୁ। ଇସ୍ତାହାରକୁ ନେଇ ଆମେ ଗାଁକୁ ଯିବୁ ଏବଂ ଭୋଟ ମାନେ ପାଇବୁ ଏବଂ ଜିତିବୁ ଆମେ।
ଜନସାଧାରଣ କେମିତି ଆପଣଙ୍କୁ ଆକ୍ସେପ୍ଟ କରିବେ?
କଂଗ୍ରେସ କଥାକୁ ଲୋକ ଜାଣିଛନ୍ତି, କଂଗ୍ରେସର ଯୋଜନା ପାଇଛନ୍ତି। ଆମେ ଯେତେବେଳେ ଘରେ ଘରେ କଂଗ୍ରେସ କରୁଥିଲୁ, ଆମେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ, ତାର ଉଦ୍ଦେଶ୍ୟ ଥିଲା ଯେ ପ୍ରତି ଘରେ କଂଗ୍ରେସ ଗୋଟେ ନା ଗୋଟେ ଯୋଜନା ପାଇଛନ୍ତି, ଏ କଥା ଆମେ ଦର୍ଶାଇଥିଲୁ। ସେଭଳି ଭାବରେ ରାଇଟ୍ ଟୁ ଏଜୁକେସନ୍ଠୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି, ଯେଉଁ ଆମର MGN ଆରମ୍ଭ କରି, 108 ଗାଡ଼ିଠୁ ଯେତେ ଯୋଜନା କରିଛି, ଯେଉଁ ଯେଉଁ ପଟାଠୁ ଆରମ୍ଭ କରି ସବୁ ଦେଇଛି କଂଗ୍ରେସ।
ମୋର ଆଶା ମଧ୍ୟ ଅଛି, ପୂର୍ବରୁ ଯେମିତି ଜନତା ଆମକୁ ଆଶୀର୍ବାଦ ଦେଇଥିଲେ, ଆଗକୁ ମଧ୍ୟ ସେମିତି ଆଶୀର୍ବାଦ ଦେବେ। ଏବଂ ଦେଖନ୍ତୁ, ଏଇଟା ଗୋଟିଏ ଡିଫରେନ୍ସ କି ଆମେ ଗୋଟିଏ ଜୋନ୍ର ଜିଲ୍ଲା ପରିଷଦ ଥିଲୁ, ଏବେ ଗୋଟେ କନଷ୍ଟିଚୁଏନ୍ସିର MLA ହେବାକୁ ଯାଉଛୁ। ଏବଂ ମୋର ପୁରା ବିଶ୍ୱାସ ଅଛି, ଆମ ଜନତା ଯାହା ଚାହୁଁଛନ୍ତି, ସେମାନଙ୍କ ଅସୁବିଧା ସୁବିଧା ସେମାନେ ମଧ୍ୟ ବୁଝୁଛନ୍ତି, ଆମେ ମଧ୍ୟ ବୁଝୁଛୁ। ଏବଂ ସେଇ ଜିନିଷଟାକୁ ଆମେ ଆଖି ଆଗରେ ରଖିକି ଆଗକୁ ଯିବା ପାଇଁ ଚାହୁଁଛୁ ଏବଂ ଆମେ ପୁରା ଆଶା ରଖିଛୁ ଜନତା ମଧ୍ୟ ବୁଝିବେ ଏବଂ ଆମର ସହଯୋଗ କରିବେ।
କ'ଣ ମୁଦ୍ଦା ନେଇକିନା ଜନସାଧାରଣ ପାଖରେ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇନେକା ଯେଉଁ ସରକାର ଅଛି, ସେଣ୍ଟ୍ରାଲରେ ହଉ ଷ୍ଟେଟ୍ରେ ହଉ, ଯେତିକି ଦୁର୍ନୀତି ଚାଲିଛି ସେଇ ସବୁ ସମସ୍ତେ ଜାଣିଛନ୍ତି। ଏବଂ ସେଇ ଜିନିଷ ଗୁଡ଼ାକୁ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା, ତା ସହିତ କଂଗ୍ରେସ କ'ଣ କରିଆସିଛି ଏତେ ବର୍ଷ ହେଲା, ସେଇ ସବୁ ଜିନିଷ ପହଞ୍ଚେଇବା, ଦୁଇଟା ଯାହା ଡିଫରେନ୍ସ ଅଛି ସେମାନେ ଲୋକ ନିଜେ ବୁଝିଯିବେ ଏବଂ ସେଇ ସବୁ ଜିନିଷକୁ ନେଇକି ମେନ୍ କରିକି ଆମେ ଯିବୁ। ଏବଂ ଆଉ ଗୋଟେ କଥା ମଧ୍ୟ ରହିଲା କି ଅନଏମ୍ପ୍ଲୟମେଣ୍ଟ, ଯେହେତୁ ମୁଁ ୟୁଥ୍ ଆଉ ୟୁଥ୍ମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି ସେଇ ଜିନିଷ ମୋର ଟପ୍ ଲିଷ୍ଟରେ ରହିବ। ଏବଂ ଆଜ୍ ଏ ଡକ୍ଟର ଏଇଟା ଗୋଟେ ମେଡ଼ିକାଲ ଇସ୍ୟୁଜକୁ ନେଇକି ରହିବ, କାହିଁକିନା ଦେଖନ୍ତୁ, ନବରଙ୍ଗପୁର ଏରିଆରେ ଏବେ ମଧ୍ୟ ମେଡ଼ିକାଲ ଇସ୍ୟୁଜ୍ ବହୁତ ହେଉଛି ଆଉ ସମସ୍ତେ ହଇରାଣ ହରକତ ହେଉଛନ୍ତି, ୟା ଛଡ଼ା କିଛି ନୁହଁ। ଏବଂ ଏହା ଭାବୁଛୁ ଦେଖନ୍ତୁ, ଏଜୁକେସନ୍ ହେଲେ ୱିଦାଉଟ୍ ଏଜୁକେସନ୍ ଆମର ଡେଭଲପମେଣ୍ଟ ହିଁ ନାହିଁ।